କଟକ ସଦର ଥାନା ବାରଙ୍ଗ ବ୍ଲକର ନଗରୀ ପଞ୍ଚାୟତର ମହିଧରପଡା ଗ୍ରାମରେ ଶୁକ୍ରବାର ସନ୍ଧ୍ୟାରେ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ବାର୍ଷିକ ମହାଯଜ୍ଞ ମହାଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ସକାଳୁ ହନୁମାନ ଚାଳିଶା ପାଠ ସାଙ୍ଗକୁ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଧରପଡ଼ା ଗ୍ରାମର ସମସ୍ତ ଯୁବକ, ମୁରବୀ, ଗ୍ରାମର ସମସ୍ତ ମହିଳାଙ୍କଠାରୁ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି ପୂର୍ଣ୍ଣାହୁତି କାର୍ଯ୍ୟରେ ସାମିଲ ହୋଇଥିଲେ। ଯଜ୍ଞ ପୂର୍ଣ୍ଣାହୁତି ସରିବା ପରେ ଆତସବାଜି ପ୍ରଦର୍ଶନ ସାଙ୍ଗକୁ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ।
ବାସ୍ତୁପୁରୁଷାୟ ବ୍ରହ୍ମଣେ।
ଏଥିରେ ଆଖପାଖ ଗ୍ରାମର ବହୁ ନିମନ୍ତ୍ରିତ ବ୍ୟକ୍ତି ଯୋଗ ଦେଇଥିଲେ। ଶାନ୍ତିଶୃଙ୍ଖଳାର ସହିତ ଯଜ୍ଞ କାର୍ଯ୍ୟ ଶେଷ ହୋଇଥିଲା। ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ସମାପନ କରିଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
30 ବର୍ଷ ଧରି ଆଜି ଆଜି ମଧ୍ୟ ଦ୍ୱିତୀୟ ଦିନର ସକାଳୁ ଆଳତି ହୋଇ ଘଟ ସ୍ଥାପନ କରାଯାଇ ପୂର୍ଣ୍ଣାହୁତି ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଇଥିଲା। ଯଜ୍ଞ ମଧ୍ୟ ଆରମ୍ଭ ହୋଇ ଏବେ ପୂର୍ଣ୍ଣାହୁତି ହେଲା ଏବଂ ପ୍ରସାଦ ସେବନ ମଧ୍ୟ ଅଛି। ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳ ଅଛି ଏବଂ ବହୁ ଏ ଆଖପାଖ ପ୍ରାୟ 5-10 ଖଣ୍ଡ ଗ୍ରାମରୁ ଲୋକମାନେ, ଭକ୍ତମାନେ ଆସି ମହାସମାରୋହରେ ଏହି ଅନୁଷ୍ଠାନଟି ଆଜି ପାଳିତ ହେଉଅଛି। ଏବଂ ଏଥିସହିତ ସବୁ ଭକ୍ତମାନେ ଏବଂ ଗ୍ରାମର ଉଦ୍ୟମକାରୀ ଯୁବକ ବନ୍ଧୁମାନେ, ସେମାନେ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନଟିକି ସର୍ବ ସୁନ୍ଦର ଏବଂ ମହୋତ୍ସବଟିକି ଖୁବ ମହାଡମ୍ବରରେ ପାଳିତ।
କୁମାର ପଟ୍ଟନାୟକ, ଗ୍ରାମ ଖଣ୍ଡାଗାଁ।
କେତେ ବର୍ଷ ହେଲା ଯେ ଆପଣଙ୍କ ଏ ଯଜ୍ଞ ହେଉଛି? ଆଜି କ'ଣ ତାର କାର୍ଯ୍ୟକ୍ରମ?
23 ବର୍ଷ ହେଲା। ଏଠି ଜୁନ୍ 6 ତାରିଖରେ ଏଠି ପ୍ରତିଷ୍ଠା ହେଇଥିଲେ ହନୁମାନଜୀ। ଆଜି 23ତମ ବର୍ଷ ତାର ପୂର୍ଣ୍ଣ ହେଇଛି। 23ତମ ଜନ୍ମବାର୍ଷିକୀ ଏଠି ପାଳନ କରାଯାଉଛି।
କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
କାର୍ଯ୍ୟକ୍ରମ ଅଛି ଓଡ଼ିଶୀ କୀର୍ତ୍ତନ। ସକାଳୁ ହନୁମାନ ଚାଳିଶା 7ଟାରୁ ଆରମ୍ଭ ହେଇଛି। ଯଜ୍ଞ ହେଲା, ଯଜ୍ଞ ପୂର୍ଣ୍ଣାହୁତି ସରିଲା, ଓଡ଼ିଶୀ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବ। ତାପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି।
ମହିଧରପଡ଼ାରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।